ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। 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 ବାଲ୍ମୀକି ରାମାୟଣରେ ମହାତ୍ମା ବାଲ୍ମୀକି ଲେଖୁଛନ୍ତି, ସର୍ବେ କ୍ଷୟନ୍ତା ନୀଚୟଃ ପତନାନ୍ତା ସମୁଚ୍ଛୟା ସଂଯୋଗା ବିପ୍ରଯୋଗାନ୍ତଃ ମରଣାନ୍ତ ଚ ଜୀବିତମ୍। ବାଲ୍ମୀକି ଲେଖୁଛନ୍ତି, ସମଗ୍ର ସଂଗ୍ରହର ପରିଣତି ହେଉଛି ବିନାଶ। ଯେତେ ପ୍ରକାର ସଂଗ୍ରହ ଅଛି ତାହାର ବିନାଶ ଅଛି। ସମସ୍ତ ଲୌକିକ ଉନ୍ନତିର ପରିଣତି ହେଉଛି ପତନ। ଆଜି ଯଦି ଉନ୍ନତି ହେଇଛି, କାଲି ପତନ ସୁନିଶ୍ଚିତ ଅଛି। ଏ ସଂସାର ଆଜି ଯଦି ଗୋଟିଏ ଘରେ କେହି ପିଲା ଜନ୍ମ ହେଇଛି, ଆନନ୍ଦରେ ଏକୋଇଶିଆ କରାଯାଉଛି, ଆଉ ପାଖ ପଡୋଶୀ ଘରୁ କାର ରାମ ନାମ ସତ୍ୟ ମଧ୍ୟ ହେଉଛି। ତେଣୁ ହେ ବିଜ୍ଞ, ହେ ଗୁଣିକ ଜନ, ଏ ସଂସାର ପ୍ରତି ମୋହ କରିବା, ଏ ସଂସାରକୁ ନିଜର ବୋଲି ମୁଠାଇ ଧରିବା, ଆଉ ସଂସାରରେ ନିଜକୁ ପ୍ରତିଷ୍ଠିତ ମାନିବା ହେଉଛି ନୀଚତା ବା ଅଜ୍ଞାନତାର କାରଣ। ସମସ୍ତ ସଂଯୋଗର ପରିଣତି ହେଉଛି ବିଯୋଗ ଓ ଜୀବନର ପରିଣତି ହେଉଛି ମରଣ। ଧ୍ରୁବ ସତ୍ୟମ, ଏହା ସତ୍ୟ। ଦିନେ ଜଣେ ସାହୁକାର ନଦୀରୁ ସ୍ନାନ କରି ଆସୁଛନ୍ତି। ଜମିଦାର, ସେଠ, ସାହୁକାର, ବହୁତ ସମ୍ପତ୍ତିର ମାଲିକ ଅଛନ୍ତି। ଭଗବାନ ବେଳେ ବେଳେ ଏମିତି କରନ୍ତି, ବହୁତ ସମ୍ପତ୍ତି ଦେଇ ସାରିଲା ପରେ ତାଙ୍କର ମନକୁ ଛୋଟ କରିଦିଅନ୍ତି। ତେଣୁ ସେ ସାହୁକାର ଜଣକ ଦାନ ପୁଣ୍ୟ କରିବାରେ ଅତି କୃପଣ। ଯେତେବେଳେ ସେ ଗାଧୋଇକି ଆସୁଛନ୍ତି, ସେଇ ସମୟରେ ଜଣେ ସିଦ୍ଧ ମହାତ୍ମା ତାଙ୍କ ଆଗରେ ପ୍ରକଟ ହେଇଗଲେ। ପ୍ରକଟ ହେଇ କହିଲେ, କୁଆଡେ ଯାଇଥିଲ? ନା ସ୍ନାନ କରିବା ଯାଇଥିଲ। ଆଚ୍ଛା, ଗୋଟେ କାମ କର, କିଛି ଦକ୍ଷିଣା ଦିଅ, ପୁଣ୍ୟ କିଛି କର। କହିଲେ, ମୋର ପୁଣ୍ୟ ବହୁତ ହେଇଗଲେ, ମୁଁ ବହୁତ ପୁଣ୍ୟ କରିଛି। ଏଠି ଘର ପାଖରେ ମୁଁ ମନ୍ଦିରଟି କରିଛି, ବହୁତ ଦାନ ଦେଉଛି, ମୋର ଆଉ ପୁଣ୍ୟର କଣ ଆବଶ୍ୟକତା ଅଛି? ବହୁତ ପୁଣ୍ୟ ମୁଁ କରିସାରିଲିଣି, ବହୁତ ଘର ସଂସାର କରିଛି, କୋଠା ବାଟି କରିଛି, ବହୁତ ଜମିର ମୁଁ ମାଲିକ ଅଛି। ଦେଖିଲେ ମହାପୁରୁଷ ଜଣକ, ଦେଖିଲେ ୟାକୁ ସିଧା କଥା କେବେ ହଜମ ହେବନି, ତେଣୁ ଅପରେସନ କରିବାକୁ ପଡିବ। ଯଦି ସାଧା ସିଧା ରୋଗ ହେଇଥାଏ ଔଷଧ ଖାଇଲେ ଭଲ ହେଇଯିବ, କିନ୍ତୁ ଯଦି ଅଧିକା ମାତ୍ରାରେ ସିରିୟସ ରୋଗ ହେଇଥାଏ ତାହେଲେ କଣ କରାଯିବ? ଅପରେସନ କରିବାକୁ ପଡିବ। ମହାତ୍ମା ଜଣକ ଭାବିଲେ ଆକୁ ଟିକେ ଅପରେସନ କରିବାକୁ ପଡିବ, ନହେଲେ ଇଏ ବୁଝିପାରିବ ନାହିଁ। ଇଏ ଘରକୁ ଫେରିବା ପୂର୍ବରୁ ମହାତ୍ମା କଣ କଲେ ନା, ୟାରି ବେଶରେ, ଏଇ ଯୋଉ ସାହୁକାର ବେଶରେ ଆସି ପହଞ୍ଚି ଗଲେ ଘରେ। ପହଞ୍ଚି ପୁଅମାନଙ୍କୁ କହିଲେ, ଦେଖ, ମୁଁ ଯାଇଥିଲି ସ୍ନାନ କରିବା ପାଇଁ, ଅବିକଳ ମୋରି ଭଳି ଗୋଟିଏ ନକଲି ସାହୁକାର ନିଜକୁ ମୋ ନାଁ କହୁଛି, ଆସୁଛି, ତାକୁ ଛାଡ଼ିବ ନାହିଁ। ଏକଥା କହି ପୂଜା ରୁମ ଯେମିତି ପ୍ରତିଦିନ ସାହୁକାର ଯେମିତି କରେ, ସିଦ୍ଧ ମହାତ୍ମା ସେହିପରି ପଳେଇଗଲେ ଘର ଭିତରକୁ। ବର୍ତ୍ତମାନ ଦରୱାନ ଗେଟ୍ ବନ୍ଦ କରିଦେଲା। ବର୍ତ୍ତମାନ ପ୍ରକୃତ ସାହୁକାର ଯିଏ ଅରିଜିନାଲ, ସିଏ ଯେତେବେଳେ ଆସି ପହଞ୍ଚିଛି, ଗେଟ୍ ବାଡେଇଛି, ଦରୱାନ କହୁଛି, ତୁ କିଏ? ସାହୁକାର ଆଶ୍ଚର୍ଯ୍ୟ, ଆରେ ଦରୱାନ ଯିଏ ମତେ 5ଟା ସଲାମ ପକାଏ, ମୋ ଗୋଡ ତଳେ ଶୋଇପଡେ, ଆଜି କଣ ମତେ କହୁଛି ତୁ କିଏ? କଣ ହେଇଛି କଥା? ନା ନା, ଯା ଯା ଏଠୁ। ଦରୱାନ କହୁଛି, ୱାଚମ୍ୟାନ କହୁଛି, ଯା ଯା ଏଠୁ, ତୋର ଏଠି କି କାମ? ଆମେ ଜାଣିଛୁ ତୁ ହଉଛୁ ନକଲି। ଆଶ୍ଚର୍ଯ୍ୟ, ମୁଁ ଗାଧୋଇକି ଆସୁଛି, ନକଲି କିପରି ହେଲି? ପାଟି ଶୁଣିକି, ଦରୱାନ ପାଖରେ ପାଟି ଶୁଣିକି ପୁଅମାନେ ବାହାରି ଆସିଲେ, ବୋହୂମାନେ ବାହାରି ଆସିଲେ, ଝିଅ ନାତି ନାତୁଣୀ ବାହାରି ଆସିଲେ, ସମସ୍ତେ ବୁଢାର ଏଗନେଷ୍ଟ, ଯିଏ ହଉଛି ନକଲି। ବୁଢା ଯେତେ କହିଲେ ଶୁଣିଲେ ନାହିଁ କେହି, କାରଣ ନା ଅସଲିର ରୂପ ନେଇକି ଭିତରେ ସାଧୁ ମହାତ୍ମା ବସିଛନ୍ତି। ସିଦ୍ଧ ମହାତ୍ମା ଜାଣିପାରୁଛନ୍ତି କଣ ବୁଢା କରେ, ସବୁ ସେଇଭଳି କରୁଛନ୍ତି, ଡାଉଟ ହବାର ପ୍ରଶ୍ନ ଉଠୁନାହିଁ। ସେଥିରେ ବୁଢା କରିବ କଣ? ଶେଷରେ ଯାଇ ଅଫିସ ଭିତର ରୁମକୁ ଯେତେବେଳେ ସେ ଯାଇ କାରଖାନା ପହଞ୍ଚନ୍ତି, କାରଖାନାକୁ ଇଏ ଫୋନ କରି କହିଦେଇଛନ୍ତି, କାରଖାନାକୁ ବି ପୁରେଇ ଦେଲେ ନାହିଁ। ଶେଷରେ ବୁଢା କୋର୍ଟରେ ଆସି ଦ୍ୱାରସ୍ଥ ହେଲେ। କୋର୍ଟରେ ଯେତେବେଳେ ଠିଆ ହେଇଛନ୍ତି ଦ୍ୱାରସ୍ଥରେ, ଦେଖିଲେ ନ୍ୟାୟାଧୀଶ ବି ତାଜୁବ ଯେ ଦୁଇ ଦୁଇ ଜଣ ସେଠ ଠିଆ ହେଇଛନ୍ତି, କିଏ ଅରିଜିନାଲ ଆଉ କିଏ ଡୁପ୍ଲିକେଟ କିପରି ଜାଣିବେ? ଇଏ ଯେପରି ଅଙ୍ଗଭଙ୍ଗୀ କରୁଛନ୍ତି ସେ ମଧ୍ୟ ସେହିପରି ଅଙ୍ଗଭଙ୍ଗୀ କରୁଛନ୍ତି, ଇଏ ଯେପରି କଥା କହୁଛନ୍ତି ସେ ସେପରି କଥା କହୁଛନ୍ତି, ଇଏ ଯାହା ବି ଗୂଢ଼ ରହସ୍ୟ କହୁଛନ୍ତି ସେ ବି ସେଇ ରହସ୍ୟ କଥା କହୁଛନ୍ତି। ଶେଷରେ ଯେତେବେଳେ ସାଧୁଙ୍କର ଡିଗ୍ରୀ ହେଇଛି, ସାଧୁ ତାକୁ ପାଖକୁ ଡାକିଛନ୍ତି, କଣ ହେଲା, ଏବେ ତ ମତେ କିଛି ଦାନ ଦବୁ ନା? ହେଲେ ମହାତ୍ମା ଆପଣ ସବୁ ନେଇଯାଆନ୍ତୁ, ମୋର କିଛି ଦରକାର ନାହିଁ। ମହାତ୍ମା କହିଲେ ବାୟାଟାରେ ଦେଖିଲୁ ନା, ଏ ଦୁନିଆରେ କେହି ତୋର ନୁହନ୍ତି, ଏ ଦୁନିଆରେ କେହି ତତେ ଚିହ୍ନିବେ ନାହିଁ। ଆଜି ଏ କରୋନା ସେୟା ହିଁ କରିଦେଲା, ବାପ ପୁଅକୁ ଛୁଇଁବ ନାହିଁ, ମା ପୁଅକୁ ଛୁଇଁବ ନାହିଁ, କେହି କାହାରିକି ଛୁଇଁବେ ନାହିଁ, ଦେଖିବେ ନାହିଁ। ଏ ନିରାଟ ସତ୍ୟ କରିସାରିଲା ପରେ ମଧ୍ୟ ଏ ମନୁଷ୍ୟ ଭିତରେ ଆହୁରି ଅଜ୍ଞାନତା ଦୂର ହେଉନାହିଁ। ସାହୁକାର କହୁଛନ୍ତି ସବୁ ନେଇଯାଅ। ମହାତ୍ମା କହୁଛନ୍ତି ଏମିତି ଏକ ସମୟ ଆସିବ ସବୁ ତୁମକୁ ଛାଡିକି ଯିବାକୁ ପଡିବ, କାରଣ କେହି ରହି ନାହିଁ ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଦୁନିଆରେ କେହି ରହିନାହାନ୍ତି ଆଉ କେହି ବି ରହିବେ ନାହିଁ। ରାଜା ହେଉନ୍ତୁ ରଙ୍କ ଫକୀର, सबको एक दिन जाना है। कर ल तू मोहब्बत उस प्यारे से, उस बंदे से, क्योंकि ये दुनिया में कोई अपना नहीं है। ସିକନ୍ଦର, ଦାରା, ରାବଣ, କଂସ କୁଆଡେ ହଜିଗଲେ। ଭୀମ ଭଳି ବଳଶାଳୀକୁ ଏ ପୃଥିବୀ ମାତା ଖାଇଗଲା। ଆମ କଥା କିଏ ପଚାରେ? ଯାହାକୁ ସାରା ବିଶ୍ୱ ଜାଣିଛି ସେ ମଧ୍ୟ ଦିନେ ହଜି ଯାଇଛି ଏ ମାଟିରୁ। ତେଣୁ ହେ ବନ୍ଧୁ, ହେ ସଜ୍ଜନ, ଏ ଯିବା ଆସିବା ଭିତରେ ଟିକେ ଭଲ କାମ ହେଇଯାଉ। ଆଉ ଭଲ କାମ କଣ ଭଗବାନ କହୁଛନ୍ତି? କେବଳ ଏକମାତ୍ର କଥା ଯେ ଈଶ୍ୱରକୁ ନିଜର ମାନିବା, ଈଶ୍ୱରକୁ ନିଜର ମାନିବା। ଆମେ ଯେ ପର୍ଯ୍ୟନ୍ତ ଶରୀରକୁ ନିଜର ମାନିଛନ୍ତି ସେ ପର୍ଯ୍ୟନ୍ତ ଈଶ୍ୱରକୁ ନିଜର ମାନି ପାରିବା ନାହିଁ। ଏ ଶରୀରର ସୁଖରେ ନିଜକୁ ସୁଖୀ ମାନୁଛନ୍ତି, ଏ ଶରୀରର ଡିଗ୍ରୀରେ ନିଜକୁ ଡିଗ୍ରୀ ମାନୁଛନ୍ତି, ଆଉ ଏ ଶରୀରର ଘରକୁ ନିଜର ଘର ମାନୁଛନ୍ତି। ତେଣୁ ବନ୍ଧନ। ଆଉ ଏ ବନ୍ଧନରୁ ମୁକ୍ତି ପାଇବାର ଏକମାତ୍ର ଦ୍ୱାର ଏ ମନୁଷ୍ୟର ଶରୀର। ଏ ମନୁଷ୍ୟ ଶରୀରରେ, ଏ ଦୁର୍ଲଭ ମନୁଷ୍ୟ ଦେହ, पानी केरा बुद बुदा इस मानुष की जात, देखत ही छिप जावत है जिन्हें तारा प्रभात। ଯେପରି ତାରାର ସ୍ଥିତି ପ୍ରଭାତ ପର୍ଯ୍ୟନ୍ତ, ପ୍ରଭାତର ଆଗମନରେ ତାରାମାନେ ଲୁଚି ଯାଆନ୍ତି, ଯେପରି ପାଣି ଫୋଟକାଟି ଫୁଟିଯାଏ, ଠିକ ସେହିପରି ମନୁଷ୍ୟ ଜୀବନ। ଏ ତନ ବିଷ କି ବେଲରୀ ଗୁରୁ ଅମୃତ କି ଖାନ। ଏ ଶରୀର ହଉଛି ବିଷ ବୃକ୍ଷ, ଦୁର୍ଲଭ ଆଉ ବିଷ ବୃକ୍ଷ। କାହିଁକି କହିଲେ ମହାତ୍ମା ବିଷ ବୃକ୍ଷ? ନା କେତେ ସୁନ୍ଦର ସୁନ୍ଦର ଜିନିଷ ଖାଉଛନ୍ତି, ଖାଲି ବେକରୁ ଖସିଗଲା ପରେ ଆଉ ସୁନ୍ଦରତା ରହୁନାହିଁ। ଇଏ ଚମଟା ବହୁତ ସୁନ୍ଦର ଦେଖାଯାଉଛି, ଏ ଗୋରା ଦେହ ଚିକି ଚିକିଆ, ଖାଲି ଚମଟା ଟିକେ ଚାଞ୍ଚି ହେଇଯାଉ, ଭଗବାନ ଦୟା ପାଇକି ଚମଡ଼ାଟା ଘୋରେଇ ଦେଇଛନ୍ତି, ନହେଲେ ଭିତରେ ଯୋଉ ମାଲ ମସଲା ଅଛି ତାକୁ କେହି ଭଲ ପାଆନ୍ତିନି। ସେଥିପାଇଁ ତ ଚଉତିଶାରେ ଲେଖା ଥିଲା, ଚର୍ମ ବେଡ଼ିଛି ସିନା ଚଉରାଶି କି, ଚିତ୍ତ ତ ଦିଅ ନୀଳ ଗିରିବାସୀ କି। ମନେ ପଡିଯାଉଥିବ, କହି ମନରେ ବବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। କାହିଁକି ଦେଖିବା ନା ଇଏ ଶରୀରକୁ କିଏ ଖାଇବ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖାଇଯିବେ ରେ ଭାଇ, କେହି ନ ଖାଇଲେ ସେ ମହାପୁରୁଷଙ୍କର ବାଣୀ ହିସାବରେ ମା ସ୍ତ୍ରୀ ମାଟି ତିନି ଖାଆନ୍ତି ବାଣ୍ଟି। ଇଏ ତିନିଟା ଶରୀର ତିନି ଜଣଙ୍କର, ଏ ଯୋଉ ଶରୀରଟା ତିନି ଜଣଙ୍କର ଅଧିକାରରେ ଅଛି। ପ୍ରଥମ ସୋପାନେ ପିଲାବେଳେ ମା ଖାଇଗଲା ସମୟ ସହିତ ଏ ଶରୀରକୁ, ତାପରେ ମା ଚୁରାଇ ସାରିଲା ପରେ ସ୍ତ୍ରୀ ଖାଇଯିବ, ଆଉ ଯାହା ବଞ୍ଚିଲା ମାଟି ଖାଇଲା। ମା ସ୍ତ୍ରୀ ମାଟି ତିନି ଖାଆନ୍ତି ବାଣ୍ଟି। ଏଇ ବଣ୍ଟା ବଣ୍ଟି ଭିତରେ ଟିକେ ଟିକେ ଖୁଣ୍ଟି ନବା କଣ? ହରି ନାମ ଯେଉଁ ଅମୂଲ୍ୟ ମୂଲ୍ୟ, ଏ ଯୋଉ ଅମୂଲ୍ୟ ମୂଲ୍ୟ ତାକୁ ଖୁଣ୍ଟିବା। ହରି କୀର୍ତ୍ତନ, ହରିଙ୍କର କୀର୍ତ୍ତନ, ହରି ନାମ ହରି ନାମ ହରି ନାମ ହିଁ କେବଳ କଲତ ହରି କୀର୍ତ୍ତନାଥ। କଳି ଯୁଗରେ କେବଳ ପ୍ରଭୁଙ୍କର ନାମ। ନାମ ସଂକୀର୍ତ୍ତନ କର ଆହେ ମନ, କଳିରୁ ଯେ ତରି ଯିବ। ନାମ ସଂକୀର୍ତ୍ତନ କର ଆରେ ମନ, କଳିରୁ ତୁ ତରି ଯିବ। କର ସାଧୁ ସଙ୍ଗ ଲଭିବ ସତ୍ସଙ୍ଗ, ଜୀବନରୁ ପାରି ହେବ। ତେଣୁ ସାଧୁ ସଙ୍ଗ କର, ସତ୍ସଙ୍ଗ କର। ସତ୍ସଙ୍ଗ କଣ? କାହାରି କଥା କୁହାଯାଉ ନାହିଁ। ସତ୍ସଙ୍ଗର ପ୍ରକୃତ ଅର୍ଥ ମହାପୁରୁଷ ତ ବହୁତ କିଛି ବୁଝେଇ ଯାଇଛନ୍ତି, କିନ୍ତୁ ନିଜକୁ ଜାଣିବା, ନିଜକୁ ଚିହ୍ନିବା ସତ୍ସଙ୍ଗର ପ୍ରକୃତ ଅର୍ଥ ଏତିକି। ଭାଇ, ଯେପର୍ଯ୍ୟନ୍ତ ଆମେ ନିଜେ କିଏ, ଆମ ଘର ଠିକଣା ଜାଣିନାହାନ୍ତି, ବାହାରେ ମଉସା ଦାଦା ଅପା ପିଇସାଙ୍କର କଥା ଖୋଜିଲେ କଣ ମିଳିବ? 33 କେତେ କେତେ ଅଙ୍କ ଖାଲି କହିଦେବାର ଶବ୍ଦର କେତେ କେତେ ଅଙ୍କ ବିତିଗଲାଣି। ତେଣୁ ଏ ଜୀବନ ଦୁଇ ପାଖରେ ଜଳୁଛି ଯେଉଁ ନିଆଁ, ଏନ୍ତୁଡ଼ିର ନିଆଁ ଆଉ ମଶାଣିର ନିଆଁ ଭିତରେ ଯେଉଁ ବ୍ୟବଧାନ, ଏ ମନୁଷ୍ୟ ଜୀବନ, ଏ ଜୀବନ ଭିତରେ ଯଦି ହେଇଗଲା ପ୍ରଭୁଙ୍କର ଦର୍ଶନ, ଯଦି ହେଇଗଲା ପ୍ରଭୁଙ୍କ ପାଖରେ ଲୀନ ହେଇଗଲା ଏଇ ମନ, ତାହେଲେ ଏ ଜୀବନ ଧନ୍ୟ। ନହେଲେ ତ ପ୍ରାୟ ଓଡ଼ିଆରେ ଗାଇ ଦଉଛନ୍ତି, କେତେ କେତେ ସୁନ୍ଦର ଭାବରେ ଭଜନ ଲେଖୁଛନ୍ତି। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ଏହିପରି ବହୁତ ଭଜନ ଅଛି ଆଜ୍ଞା। କହୁଛନ୍ତି ଆମେ ଭଜନରେ ଭଲ ସ୍ୱର କରି ଗାଇ ଦଉଛନ୍ତି, କିନ୍ତୁ ଭିତର ଠନ ଠନ ପା।
ପଥର ଉପରେ ଅସରାଏ ବର୍ଷା ହେଇଗଲା, ଉପରୁ ପାଣି ଗଡ଼ିଗଲା, ଭିତରକୁ ଭେଦିଲା ନାହିଁ। ସେହିପରି ହରି କଥାରେ ଯଦି ଏ ହୃଦୟ ଦ୍ରବୀଭୂତ ନ ହେଲା, ତାହେଲେ ପଥର। ତୁଳସୀ ଦାସ କହୁଛନ୍ତି ଇଏ ଗୋଟେ ପଥର, କାହିଁକି ପ୍ରଭୁଙ୍କ କଥା ଶୁଣି ଦ୍ରବୀଭୂତ ହେଲା ନାହିଁ, ଭାବ ଜାଗ୍ରତ ହେଲା ନାହିଁ, ପ୍ରଭୁଙ୍କର ନାମ ଶୁଣି ଯଦି କର୍ଣ୍ଣ ପୁଲକିତ ହେଲା ନାହିଁ, ପ୍ରଭୁଙ୍କର ନାମ ଶୁଣି ଚକ୍ଷୁ ଯଦି ଅଶ୍ରୁ ପ୍ଲାବିତ ହେଲା ନାହିଁ, ତାହେଲେ ତାକୁ ଆମେ ଜଡ଼ କହିବା ବା ପଥର କହିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ କି ହେ ପ୍ରଭୁ, ଜଣେ ଯଦି ଶାସ୍ତ୍ର ବିହିତ ଭକ୍ତି ଭାବରେ ଭଗବାନଙ୍କର ପୂଜା କରେ ତାର କି ଗତି ହୁଏ? ଭଗବାନ କହୁଛନ୍ତି ତ୍ରିବିଧା ମାନେ ତିନି ପ୍ରକାର ଭାବରେ ଭକ୍ତି ଅଛି, ରାଜସୀ, ତାମସୀ ଆଉ ସାତ୍ବିକୀ। ତେଣୁ ମୁଁ ତୁମକୁ କହିଛି କିଏ କିପରି ଭାବରେ ଭକ୍ତି କରୁଛି। ଶାସ୍ତ୍ର ସହିତ ଯେଉଁମାନେ ଭକ୍ତି କରନ୍ତି ସେମାନେ ସାତ୍ବିକ। ତମ ଗୁଣରେ ଯେଉଁମାନେ ଅହଙ୍କାରୀ ହେଇ କିଛି ପାଇବା ପାଇଁ ସେମାନେ କରନ୍ତି, ସେମାନେ ରାଜସୀ। ଆଉ ଭୂତ ପ୍ରେତ ଆଦି ମାନଙ୍କୁ ଯେଉଁମାନେ ଅତି ତାମସରେ ଭକ୍ତି କରନ୍ତି ସେମାନେ ହେଉଛନ୍ତି ତମଗୁଣୀ ପ୍ରଧାନ ତାମସିକ। କର୍ଷୟନ୍ତ ଶରୀରସ୍ତଂ ଭୂତଗ୍ରାମମଚେତସ ମାଞ୍ଚୈବାନ୍ତ ଶରୀରସ୍ତାଂ ତାନ୍ ବିଦ୍ୟାସୁର ନିଶ୍ଚୟାନ୍। ଶରୀରରେ ଅବସ୍ଥିତ ଭୂତ ସମୁଦାୟକୁ ଏବଂ ଅନ୍ତଃକରଣରେ ସ୍ଥିତ ମତେ ମଧ୍ୟ କୃଶ କରାଉଥିବା ସେଇ ଅଜ୍ଞାନୀ ମାନଙ୍କୁ ଅସୁର ସ୍ୱଭାବ ଧରିଥିବା ଲୋକ ବୋଲିକି ଜାଣ। ଶରୀରରେ ଯୋଉ ଭୂତ, ଏଠି ଭୂତ ପ୍ରାଣବାୟୁକୁ କୁହାଯାଇଛି, ପ୍ରାଣକୁ କୁହାଯାଉଛି। ଏବଂ ମୋର ଯୋଉ ଚୈତ୍ୟ ସତ୍ତାକୁ ଯେ ଏ ଶରୀର ଭିତରେ ଥାଇ ମଧ୍ୟ ନ ଚିହ୍ନି ଶରୀରକୁ ନଷ୍ଟ କରୁଛି, ସେ ହଉଛି ଅଜ୍ଞାନ ବା ଅଜ୍ଞାନୀ ବା ଅସୁର। ଆହାରସ୍ତପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟ, ଯଜ୍ଞ ତପ ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। କହୁଛନ୍ତି ଭଗବାନ, ହେ ଅର୍ଜୁନ, ଏ ଖାଦ୍ୟ ମଧ୍ୟ ତିନି ପ୍ରକାର ଆମେ ଯୋଉ ଖାଉଛନ୍ତି, ଆର ଲୋକଙ୍କର ପ୍ରକୃତି ଅନୁସାରେ ତିନି ପ୍ରକାର ପ୍ରିୟ ହୋଇଥାଏ ଏବଂ ଯଜ୍ଞ ତପ ଦାନ ମଧ୍ୟ ସେହିପରି ତିନି ତିନି ପ୍ରକାର ହୁଏ। ସେଗୁଡ଼ିକ ଏଇ ପୃଥକ ପୃଥକ ବିଭାଗ ମୋ ଠାରୁ ଶୁଣ। ଆହାର ମଧ୍ୟ ସେହିପରି ପ୍ରିୟ ତିନି ପ୍ରକାର ହେଇଥାଏ, ଯଜ୍ଞ ଦାନ ମଧ୍ୟ ତିନି ପ୍ରକାର ହେଇଥାଏ। ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଧନା ରସ୍ୟ ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ବିକ ପ୍ରିୟା। ସାତ୍ବିକ ବ୍ୟକ୍ତି ମାନେ କିପରି ଆହାର ପସନ୍ଦ କରନ୍ତି, କିପରି ଖାଇବା ପସନ୍ଦ କରନ୍ତି, ସେ କଥା କହୁଛି ଶୁଣ। ଯେଉଁମାନେ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଓ ପ୍ରୀତି ବର୍ଦ୍ଧନକାରୀ, ଯାହା ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିରା ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେଇ ଖାଦ୍ୟ ସାତ୍ବିକ ମାନଙ୍କର ପ୍ରିୟ। କଟ୍ଟୁଲବଣା ତୁଷ୍ଣ ତୀକ୍ଷ୍ଣାଣୁରଦକ୍ଷ ଦୁଃଖ ଶୋକମୟ ପ୍ରଦ। ପିତା, ଖଟା, ଲୁଣିଆ, ଅତି ଉଷ୍ଣ, ରାଗ, ରୁକ୍ଷ, ଦାହକାରକ ଏବଂ ଦୁଃଖ, ଚିନ୍ତା ତଥା ରୋଗ ଉତ୍ପନ୍ନକାରୀ ଖାଦ୍ୟ ରାଜସ ଲୋକମାନଙ୍କର ପ୍ରିୟ। ଜାତ ଜାମଙ୍ଗତ ରସଂ ପୂତିଜ ପର୍ଯୁଷିତଂ ଚ ଯତ୍ ଉଚ୍ଛିଷ୍ଟମପି ଚ ମେଧ୍ୟଂ ଭୋଜନଂ ତାମସ ପ୍ରିୟ। ଆଉ ଯେଉଁ ଖାଦ୍ୟ ବାସି, ଅର୍ଦ୍ଧସିଦ୍ଧ, ଦୁର୍ଗନ୍ଧଯୁକ୍ତ, ଅଇଁଠା ତଥା ଅପବିତ୍ର, ସେ ଖାଦ୍ୟ ତାମସ ବ୍ୟକ୍ତିମାନଙ୍କର ପ୍ରିୟ। ଏଇଠି ଫରକ କରିଦେଲେ ଭଗବାନ, କହିଲେ ସାତ୍ବିକ ବ୍ୟକ୍ତିମାନେ ଯେଉଁ ଖାଦ୍ୟ ଆୟୁ ବଳ ବୃଦ୍ଧି କରିବାରେ ସାହାଯ୍ୟ କରେ ସେ ହେଉଛି ସାତ୍ବିକ ଖାଦ୍ୟ। ଆଉ ଯେଉଁଟା ଲୁଣିଆ, ପିତା, ଖଟା ଏବଂ ଏ ହେଉଛି ତାମସୀ ବ୍ୟକ୍ତିମାନଙ୍କର ଖାଦ୍ୟ, ରାଜସୀ ବ୍ୟକ୍ତିମାନଙ୍କର ଖାଦ୍ୟ। ଆଉ ବାସି, ଅଇଁଠା, ଅପବିତ୍ର ଏ ଖାଦ୍ୟ ହେଉଛି ତାମସ ବ୍ୟକ୍ତିମାନଙ୍କ ପ୍ରିୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ମନୁ ତାଙ୍କର ନବ ଦୁହିତାଙ୍କୁ ଗତକାଲି କଦର୍ମ ଋଷି, ଭୁଲ କହିଲି, କଦର୍ମ ଋଷି ତାଙ୍କର 9ଟି କନ୍ୟାକୁ ନବ ଋଷିକୁ ବିବାହ କରିଦେଇଛନ୍ତି ଏବଂ ଦେବହୂତିଙ୍କୁ କହିଛନ୍ତି ଚିନ୍ତା କର ନାହିଁ, ତୁମେ ବ୍ରତ କର, ତୁମ କୋଳରେ ଭଗବାନ ଅଂଶ ଗ୍ରହଣ କରିବେ, ଜନ୍ମ ଗ୍ରହଣ କରିବେ, ତୁମକୁ ଜ୍ଞାନ ଦେବେ। ସନକାଦି ଋଷି କହୁଛନ୍ତି, ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସେ। ତାପରେ କପିଳ ମୁନି ଜନ୍ମ ହେଇଛନ୍ତି ଦେବହୂତିଙ୍କ ଗର୍ଭରେ। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି, ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ଆମେ କଥାବାଚକ ହିସାବରେ କହିଲେ କପିଳ ମୁନି ଜନ୍ମ ହେଲେ, କିନ୍ତୁ କପିଳ ମୁନି ଜ୍ଞାନୀ ଜନ୍ମ କାହିଁକି ହେବେ? ଯୋଉ ଜ୍ଞାନୀଙ୍କର ଜନ୍ମ ନଥାଏ କି ମୃତ୍ୟୁ ନଥାଏ। ଗୋଟିଏ କପଡ଼ା ଧାରଣ କଲା ଏ ଆତ୍ମା। କପିଳ ମୁନି ଗୋଟିଏ ବ୍ରହ୍ମଜ୍ଞାନୀଙ୍କର ଅଂଶ, ବ୍ରହ୍ମଜ୍ଞାନୀ ଅଂଶ କହିଗଲେ ଭୁଲ ହେଇଯିବ। ପ୍ରଭୁ ଯେଉଁ ଯାହା ଦେହରେ ସ୍ୱୟଂ ବିଷ୍ଣୁ, ରୁଦ୍ର, ଶିବ ବିଚରଣ କରୁଛନ୍ତି, ସେହିପରି କପିଳ ମୁନି। ତାଙ୍କ ଚରିତ ଶୁଣୁଛି ମୋ ଆତ୍ମା ସନ୍ତୁଷ୍ଟ ନ ହଉଛି। ସନକା ଋଷି କହୁଛନ୍ତି ଯେ ଏତେ କଥା ଶୁଣିଲା ପରେ ମନ ସନ୍ତୁଷ୍ଟ ହେଉନାହିଁ, ଆଉ ଟିକେ କୁହନ୍ତୁ। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେ ସବୁ କହ ମୋ ଘରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୁତମୁନିଙ୍କୁ ସନକାଦି ମୁନି କହୁଛନ୍ତି ଯେ ଆପଣ କୁହନ୍ତୁ କପିଳ ମୁନିଙ୍କ କଥା, ଆଉ କଣ ସବୁ କଲେ, କଣ ସବୁ ଲୀଳା କଲେ ପ୍ରଭୁ ଅଂଶ ଅବତାର। ମୁନି ପଚାରିଲ ଯାହା, ବିଦୁର ପଚାରୁଛି ତାହା, ମୈତ୍ରେୟ ତାକୁ କହିଥିଲେ ଏବେ କହୁଛି ଶୁଣ ଭଲେ। ଏକଥା ସୁତମୁନି କହୁଛନ୍ତି ସନକାଦି ଋଷିକୁ, ଯାହା ତୁମେ ଏବେ ପଚାରୁଛ ଏ କଥା ବିଦୁର ମୈତ୍ରେୟ ମୁନିକୁ ପଚାରିଥିଲେ, ଆଉ ମୈତ୍ରେୟ ମୁନି ଯାହା କହିଥିଲେ ମୁଁ କହୁଛି ଶୁଣ। ମୈତ୍ରେୟ ମୁନି କହୁଛନ୍ତି କାହାକୁ? ବିଦୁରକୁ।
ପିତା ଅରଣ୍ୟେ ଗଲେ ଯହୁଁ ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସର ତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି, ନିଜ ସୁତଙ୍କୁ ଦେବହୂତି ବିନୟ ଏପରି ପୁଛନ୍ତି। ପିତା ଯେତେବେଳେ ସନ୍ନ୍ୟାସ ହେଇଗଲେ, କପିଳ ମୁନି ମାଙ୍କର ଦାୟିତ୍ୱରେ ବିନ୍ଦୁସର ପାଖରେ ପର୍ଣ୍ଣ କୁଟୀରରେ ରହିଲେ ମାଙ୍କ ପାଖରେ। ଏବଂ ମା ପଚାରୁଛନ୍ତି ପୁତ୍ରକୁ, ତୁ ଅଜ ନିର୍ଗୁଣ ନିର୍ଲକ୍ଷ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ, ଆଦି ପୁରୁଷ ତୁ ଈଶ୍ୱର, ଯେ ଅନ୍ଧତମ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ ତୋ ଅବତାର ଏ ଜଗତେ। ସ୍ତ୍ରୀ ସ୍ୱଭାବ ମୁହି ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। ଦେବହୂତି ପଚାରୁଛନ୍ତି ପୁଅକୁ ଯେ ତୁମେ ପ୍ରଭୁ। ଏଇଠି ବିଲକ୍ଷଣ, ଗୋଟେ ପୁଅର ଶିଷ୍ୟ ହେଉଛି ମା। କେତେ ବିଲକ୍ଷଣ, ପୁଅ ମାକୁ ଜ୍ଞାନ ଦେଉଛି, ମା ଶିଷ୍ୟ ପୁଅ ଗୁରୁ। ମା କହୁଛି ଯେ ମୁଁ ସ୍ତ୍ରୀ ଜାତିରେ ଜନ୍ମ ହେଇଛି, ସ୍ୱଭାବ ମୋର ମନ୍ଦ, ମୁଁ ଭଲ ମନ୍ଦ କିଛି ଜାଣି ନାହିଁ, ମତେ କୁହନ୍ତୁ, ଜ୍ଞାନ ଦିଅନ୍ତୁ। କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ, ମୁଁ ଯେ ଅଜ୍ଞାନ ମୂଢ଼ମତି, ସ୍ୱଭାବେ ଅଟଇ ଯୁବତୀ। ତୁ ମତେ ଜ୍ଞାନ ଚକ୍ଷୁ ଦେଇ, ଉଦ୍ଧାର ଦୁର୍ଗତି ଖଣ୍ଡାଇ, ତୁ ନାଥ ମତେ ଦୟା କର, ଏ ଘୋର ସଂସାର ଉଦ୍ଧାର। ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ଘୋର ମାୟା। ମୁଁ ଅଜ୍ଞାନ ପାମର, ସ୍ୱଭାବେ ନାରୀ ଜାତି, ମୁଁ ଜାଣି ନାହିଁ ଭଲ ମନ୍ଦ। ତୁମେ ହେ ପ୍ରଭୁ ମୋର ଅଜ୍ଞାନତା ଦୂର କର ଜ୍ଞାନର ଚକ୍ଷୁ ଦେଇ। ଦେବହୂତି ଏହିପରି ପ୍ରାର୍ଥନା କରୁଛନ୍ତି କପିଳଙ୍କ ପାଖରେ। ଆଜି ମା ପ୍ରାର୍ଥନା କରୁଛି ପୁଅ ପାଖରେ। ଧନ୍ୟ ଏ ବିଲକ୍ଷଣ ଶାସ୍ତ୍ର, ସତ୍ୟ ସର୍ବଦା ସତ୍ୟ। ଜ୍ଞାନ ପାଖରେ ମା ବାପା ପିଲା କିଛି ନାହିଁ, ବୟସର ଫରକ ନାହିଁ। ବାଳକ ଅଷ୍ଟାବକ୍ର ଆଉ ବୃଦ୍ଧ ଜନକ ଶିଷ୍ୟ, ବାଳକ ଅଷ୍ଟାବକ୍ର ମୁନି ଗୁରୁ, ଜ୍ଞାନେଶ୍ୱର ମହାରାଜ ଗୁରୁ ଆଉ ଚାଙ୍ଗଦେବ ଶିଷ୍ୟ। ଏହିପରି ବହୁତ ଉଦାହରଣ ପଡ଼ିଛି ଶାସ୍ତ୍ରରେ। ଜ୍ଞାନ ପାଖରେ ବୟସ ଦେଖାଯାଏ ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ତତ୍ତ୍ୱ ଜ୍ଞାନୀଙ୍କ ପାଖକୁ ଯାଇ ଜ୍ଞାନ ଶିଖ, କାରଣ ଜ୍ଞାନୀ ଭକ୍ତ ମୋର ସ୍ୱରୂପ। ଭକ୍ତ ତ ମୋର ମତେ ପାଏ, କିନ୍ତୁ ଜ୍ଞାନୀ ଭକ୍ତ ମୋର ସ୍ୱରୂପ ହେଇଯାଏ। ଏହିପରି ପ୍ରାର୍ଥନାରେ କପିଳ ମୁନି କଣ କହୁଛନ୍ତି ସେ କଥା ମୈତ୍ରେୟ ମୁନି କହୁଛନ୍ତି, ମାତା ବଚନେ ହୃଷିକେଶ ଅଳପ ହୋଇ ହସ ହସ, ଅଶେଷ ଜୀବ ଦେହବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। ପ୍ରଭୁ କହୁଛନ୍ତି, କପିଳ ମୁନି କହୁଛନ୍ତି ମାଙ୍କୁ, ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମତେ, ଯାହାର ଚିତ୍ତ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ, ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଯେଉଁମାନେ ମୋ ଚରଣରେ ଭଜନ କରନ୍ତି, ଏକାନ୍ତ ଭଜନ କରନ୍ତି, ଅର୍ଥାତ୍ ଦୃଢ ଭାବରେ ଭଜନ କରନ୍ତି, ଯଦି ପୂର୍ବରୁ ତାଙ୍କର ଭାଗ୍ୟ ଥାଏ ତାହେଲେ ବୈରାଗ୍ୟ ଜାତ ହେଇଯାଏ, ସଂସାର ପ୍ରତି ଆଉ ମୋହିତ ହୁଅନ୍ତି ନାହିଁ, କେବଳ ମତେ ହିଁ ଚେଷ୍ଟା କରନ୍ତି ପାଇବା ପାଇଁ, ମତେ ହିଁ ଖୋଜନ୍ତି, ସବୁ କ୍ଷେତ୍ରରେ ମତେ ହିଁ ତାଙ୍କର ଲୋଡ଼ା। ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ, ପୂର୍ବେ ମୋ ଋଷିଙ୍କର ମଧ୍ୟେ ସେ ଯୋଗ କହିଲଇଁ ସାଧେ। ପୂର୍ବେ ମୁଁ ଋଷିମାନଙ୍କ ମଧ୍ୟରେ ଯେଉଁ ଯୋଗ କଥା କହିଥିଲେ ସେ କଥା କହୁଛି ମା ଶୁଣ। ଯେଣେ ଏ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ, ଶୁଣ ଜନନୀ ସେ ଲକ୍ଷଣ କହିବା ଯେ ଭକ୍ତି ନିର୍ଗୁଣ, ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୁହେଁ ଲୋକେ। ଯେ ପର୍ଯ୍ୟନ୍ତ ଚିତ୍ତ ସ୍ଥିର ହେଇନାହିଁ ତାହେଲେ ଯୋଗ ହେବ ନାହିଁ, କପିଳ ମୁନି କହୁଛନ୍ତି। ଯେ ପର୍ଯ୍ୟନ୍ତ ମନ ସ୍ଥିର ହେଇନାହିଁ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖରେ ସେ ମନ ଲୀନ ହେବ ନାହିଁ, ଅର୍ଥାତ୍ ବୈରାଗ୍ୟ ଆସିବ ନାହିଁ। ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମଜ୍ଞାନୀଙ୍କର ମତ। ଚିତ୍ତାନି ବନ୍ଧ ମୋକ୍ଷାୟ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହୁଛନ୍ତି, ଯୋଉ କଥା ଏବେ କପିଳ ମୁନି ତାଙ୍କ ମାଙ୍କୁ କହୁଛନ୍ତି। ଯେ ପର୍ଯ୍ୟନ୍ତ ଚିତ୍ତକୁ ସ୍ଥିର କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଯୋଗ ହେବ ନାହିଁ। ଏ ଚିତ୍ତ ହଉଛି ବନ୍ଧନ ଆଉ ମୁକ୍ତିର କାରଣ। ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଉଶ୍ୱାସ, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ। ଯଦି ଯିଏ ଜୀବ ବିଷୟ ଶକ୍ତ ଚିତ୍ତରେ ଅଛି ତାହେଲେ ସେ ବନ୍ଧନରେ ଅଛି। ଏହା ପୂର୍ବରୁ କୁହାଯାଇଥିଲା, ଭାଗବତରେ ବହୁ ଜାଗାରେ କୁହାଯାଇଛି, ବିଷୟ ଅର୍ଥାତ୍ ସଂସାରର ବାସନା ଇଏ ଜୀବର ଚିତ୍ତକୁ ବାନ୍ଧି ପକାଏ। ଈଶ୍ୱରେ ଦେଲେ ସେଇ ଚିତ୍ତ ବନ୍ଧନ ହୁଅଇ ମୁକତ। ଯଦି ଏ ଚିତ୍ତଟା ସଂସାରକୁ ଦେବେ ତାହେଲେ ବନ୍ଧନରେ ପଡ଼ିଲେ, ଆଉ ଏଇ ଚିତ୍ତଟାକୁ ଯଦି ଈଶ୍ୱରକୁ ଦେଇଦେଲେ ବନ୍ଧନ ମୁକ୍ତ ହେଇଗଲା। ଖୋଲା କଥା। ମୁହି ମୋହର ଭାବୁ ଜାତ କାମାଦି ତେଜେ ଯେବେ ଚିତ୍ତ, ନିର୍ମଳ ହୁଅ ଇତି ଜାଣ ମଣଇ ସୁଖ ଦୁଃଖ ସମ। ଯଦି ମନଟା ନିର୍ମଳ ହେଇଗଲା, ସୁଖ ଦୁଃଖକୁ ସମାନ ଭାବିଲା, ଏ ରୂପେ ଚିତ୍ତ ଶୁଦ୍ଧ ଯେବେ ଜୀବ ଈଶ୍ୱର ଏକ ଭାବେ। ଯଦି ଏହିପରି ଚିତ୍ତଟା ଶୁଦ୍ଧ ହେଇଗଲା ତାହେଲେ ଜୀବ ଆଉ ଈଶ୍ୱର ଦୁଇ ଏକ ହେଇଗଲେ। କାହିଁକି ନା ଈଶ୍ୱର ଆଉ ଜୀବ ଭିତରେ ଆଉ ଫରକ ରହିଲା ନାହିଁ। ଚିତ୍ତ ତ ଗୋଟିଏ ହେଇଗଲା ନା। ଯେତେବେଳେ ପାଣି ମିଶିଗଲା ସମୁଦ୍ରରେ, ପୋଖରୀ ପାଣି କୂଅ ପାଣି ଆଉ ରହିଲାନି, ଗୋଟିଏ ପାଣି ହେଇଗଲା। ଘଟାକାଶ ମଠାକାଶ ଏକ ହେଇଗଲା। ତେଣୁ ଜୀବ ଆଉ ଜୀବ ରହିଲା ନାହିଁ, ବ୍ରହ୍ମ ଆଉ ବ୍ରହ୍ମ ରହିଲା ନାହିଁ, ପରମ ବ୍ରହ୍ମ ହେଇଗଲା। ପ୍ରକୃତି ବଳ ହୁଏ ହତ, ଜ୍ଞାନ ବୈରାଗେ ଭକ୍ତି ଜାତ, ଅଖିଳ ଆତ୍ମା ପାଦ ଯୁଗେ ଭଜିଲେ ଦୃଢ ଭକ୍ତି ଭାବେ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। କଣ କରିବ ମା? ନା ମୋର ଗୁଣକୁ ଶୁଣିବ କାନରେ, ନହେଲେ କୀର୍ତ୍ତନ କରିବ ମୁଖରେ। ନିତ୍ୟ ନିରତେ ପ୍ରତି ସମୟରେ। ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି। ଏହିପରି ଭାବରେ ଯିଏ କଲା ତାହେଲେ ଭବ ସଂସାର ମାୟାରୁ ତରିଗଲା।
ଏ ରୂପେ ସାଧୁଙ୍କ ଚରିତ ସମସ୍ତ ଅଙ୍ଗ ବିବର୍ଜିତ, ଏମନ୍ତ ଭକ୍ତ ଜନ ସଙ୍ଗ କରି ତୁ ତର ଏ ତରଙ୍ଗ। ତୁ କଣ କର ନା, ଭକ୍ତଙ୍କର ସାଙ୍ଗ ହ, ସାଧୁଙ୍କର ସାଙ୍ଗ ହ, ତାହେଲେ ତରିଯିବୁ ଏ ଭବ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡେ ତେବେ, ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା, ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦ ପୁଲକ ଶରୀରେ। ମୋ କଥା ଯେତେବେଳେ ଅନ୍ୟକୁ ଶୁଣଉଥିବ, ଆନନ୍ଦିତ ହେଇଯାଇଥିବ, ଶରୀର ପୁଲକିତ ହେଇଯାଇଥିବ, ଶରୀର ଆଖିରୁ ଅଶ୍ରୁ ଜାଳ ଝରି ପଡୁଥିବ। ନିରତେ ଶ୍ରଦ୍ଧା ଭକ୍ତି ବଳେ ଭବ ବନ୍ଧନ ଶୀଘ୍ର ପାଶ ଛିଡେ। ନିରତରେ ଭକ୍ତି ଭାବ କଲେ ଭବ ବନ୍ଧନ ପାଶ ଶୀଘ୍ର ଛିଡିଯିବ। ଅଶେଷ ଜନ୍ମ ଭାଗ୍ୟ ଦୋଏ ତାର ପ୍ରଥମେ ଶ୍ରଦ୍ଧା ହୁଏ। ପ୍ରଥମେ ତାର କଣ ହୁଏ ନା ଶ୍ରଦ୍ଧା ହୁଏ। ଶ୍ରଦ୍ଧାରେ ସେ ଈଶ୍ୱରଙ୍କର ଅଭିମୁଖୀ ହୁଏ, ପୂଜା କରେ, ପାଠ କରେ, ମୋ ପାଖକୁ ଆସେ। ପ୍ରଥମ ହଉଛି ଶ୍ରଦ୍ଧା। ତ ପୂଜେ ରତି ଭକ୍ତି ମୋହର ଲୀଳା କର୍ମ ଚିନ୍ତି। ପ୍ରଥମେ ଶ୍ରଦ୍ଧା ହେଲା, ମୋ ପାଖକୁ ଆସିଲା, ମୋ କଥା ଶୁଣିଲା, ମୋ କାମ କଲା, ତାହେଲେ ଭକ୍ତି ତାର ଜାଗ୍ରତ ହେଲା। ଦ୍ୱିତୀୟରେ ଭକ୍ତି ଆସିଗଲା। ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ। ଯେତେବେଳେ ଭକ୍ତି ଆସିଲା ତାହେଲେ ସଂସାର ପ୍ରତି ବୈରାଗ୍ୟ ଆସିଗଲା। କଣ ଅଛି ସଂସାରରେ? ପ୍ରତିଦିନ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଏଇ ତ କଥା। ଆଉ ଶେଷରେ ଜନ୍ମ ହଉଛନ୍ତି, ମରୁଛନ୍ତି, କିଏ କାହାର? ଏଇପରି ଭାବରେ ବୈରାଗ୍ୟ ଆସିବ। ଭକ୍ତି ଆସିଲା, ତାପରେ ବୈରାଗ୍ୟ ଆସିଲା। ବୈରାଗ୍ୟ ହୁଅଇ ପ୍ରକାଶ ପ୍ରକୃତି ଗୁଣ ଯାଇ ନାଶ, ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପେ ମୋଠାରେ। ତାପରେ କଣ କଲା? ଜ୍ଞାନ, ବୈରାଗ୍ୟ ଆଉ ଭକ୍ତି ତିନିଟାକୁ ମିଶ୍ରିତ କରିଦେଇ ମୋ ପାଖରେ ସବୁ କିଛି ସମର୍ପଣ କରିଦେଲା। ତେବେ ଏ ଦେହେ ମତେ ପାଇ ଶୁଣ ଜନନୀ ମନ ଦେଇ। ହେ ଜନନୀ, କପିଳ ମୁନି କହୁଛନ୍ତି ତାଙ୍କ ମା ଦେବହୂତିଙ୍କୁ, ହେ ଜନନୀ, ଯଦି ଶ୍ରଦ୍ଧା, ଭକ୍ତି ଆଉ ବୈରାଗ୍ୟ ସହିତ ସବୁ କିଛି ମୋ ଠାରେ ଅର୍ପଣ କରିଦେଲା, ତାହେଲେ ମତେ ପାଇଗଲା। ପୁରା ଡାଇରେକ୍ଟ ଠିକଣା ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ପାଇବା ପାଇଁ ୟାଠାରୁ ସହଜ ଠିକଣା ଆଉ କିଛି ନାହିଁ। ପ୍ରଥମେ ଶ୍ରଦ୍ଧା, ଶ୍ରଦ୍ଧା କରିଲା ପରେ ଧୀରେ ଧୀରେ ଭକ୍ତି ଆସିବ, ଆଉ ଭକ୍ତିରୁ ବୈରାଗ୍ୟ ବଢିବ। ଆଉ ଏ ତିନୋଟି ଜିନିଷ ଯେତେବେଳେ ଆସିଗଲା, ତାକୁ ସ୍ଥିର ଭାବରେ ଯଦି ଈଶ୍ୱରକୁ ସମର୍ପଣ ହେଇଗଲା, ତାହେଲେ ଈଶ୍ୱର ମିଳିଗଲେ। ମୋ ନାମ ନାମ କରି ଭାବେ ବସି ତରିବୁ ଭକ୍ତି ଭାବେ, ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣେ ସହାସି। ମୋର ନାମ ରୂପକ ଡଙ୍ଗାରେ ତୁମେ ବସିଯାଅ, ତାହେଲେ ଏ ଭବ ରୂପକ ସିନ୍ଧୁକୁ ତରିଯିବ। ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କଦର୍ମ ଘରଣୀ। ଆକୁଳେ ପୁତ୍ର ପାଦେ ପଡି ପୁଣି ପଚାରେ କର ଯୋଡି। ପୁଣି ପାଦ ତଳେ ପଡିଗଲା ପୁଅର, ପଚାରୁଛି ଦେବହୂତି କହୁଛନ୍ତି, କି ରୂପେ ଭକ୍ତି ଯୋଗ ଜାଣି, ଭକତି କି ରୂପେ ପ୍ରମାଣି, ଯେ ଭକ୍ତି ବଳେ ଅନାୟସେ ଜୀବ ନିର୍ବାଣ ପଦେ ପଶେ, ଯେ ଯୋଗ ମୋକ୍ଷ ପ୍ରୟୋଜନ ଶୁଣିଲି ତୁମର ବଚନ, ସେ ଯୋଗ କେମନ୍ତ ଅଟଇ କେମନ୍ତ ସାଧନା ତ ହୋଇ, ମୁଁ ସ୍ତ୍ରୀ ଅଟେ ମନ୍ଦ ବୁଦ୍ଧି, ଦୁର୍ବୋଧ ଯୋଗ ଦୟାନିଧି, ଏଣୁ ମୋ ଚିତ୍ତରେ ସଂଶୟ, କହେ ପ୍ରଭୁ ଦୟାମୟ। କାନ୍ଦି କାନ୍ଦି ଦେବହୂତି ପଚାରୁଛନ୍ତି କପିଳ ମୁନିକୁ, ହେ ପ୍ରଭୁ, ମୁଁ ସ୍ତ୍ରୀ ଜାତି, ମୁଁ କିଛି ବୁଝିପାରୁନାହିଁ, ଏ ଯୋଗ କଣ, କିପରି କରିବି, ଦୟାକରି ମାର୍ଗ କହିଦିଅନ୍ତୁ। ମୈତ୍ରେୟ କହୁଛନ୍ତି, ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି କହନ୍ତି ଜନନୀର ଆଗେ ପରମ ଜ୍ଞାନ ସାଂଖ୍ୟ ଯୋଗେ। ସାଂଖ୍ୟ ଯୋଗ କପିଳ ମୁନି କହୁଛନ୍ତି ମାଙ୍କୁ। କହନ୍ତି ପ୍ରଭୁ ଭଗବାନ, ଶୁଣ ଜନନୀ ଭକ୍ତି ଗୁଣ, କିପରି ଭକ୍ତି କରିବ ଶୁଣ ହେ ଜନନୀ। ଯେବା ଇନ୍ଦ୍ରିୟ ଦେବଗଣ ଯାର ଯେ ସ୍ୱାଭାବିକ କର୍ମ, ଯେ ଧର୍ମ କର୍ମ ଅଛି ବେଦେ ତା ଇନ୍ଦ୍ରିୟ ଯେବେ ସାଧେ, ଯେ ବର୍ଣ୍ଣେ ଯେବା ଧର୍ମ କର୍ମ ଇନ୍ଦ୍ରିୟ କରେ ସେଇ କର୍ମ, ସେ ସର୍ବ କର୍ମ ଯେବେ ମତେ ଦେଇ ଭଜଇ ଏକ ଚିତେ। ଯାହା ଈଶ୍ୱରଙ୍କ ପ୍ରଣୀତ କର୍ମ କଲା ଆଉ ସେ କର୍ମକୁ ମୋ ଠାରେ ଅର୍ପଣ କରିଦେଲା। ଆପଣେ ଅକିଞ୍ଚନ ରୂପେ ଭ୍ରମଇ ମାୟାମୟ କଳ୍ପେ, ନିଜକୁ ଅକିଞ୍ଚନ ଦାସ ଭଳି ମୋ ପାଖରେ ସମର୍ପଣ ହେଇଗଲା। ଭକତ ମଧ୍ୟେ ଏ ପ୍ରଧାନ ଲଭଇ କୈବଲ୍ୟ ସ୍ଥାନ, ଜୀବ ବାସନା ବନ୍ଧ ହରେ ନ ବୁଡେ ସଂସାର ସାଗରେ, ବ୍ୟାଧି ଯେ ସନେ ସ୍ଥାନେ ସ୍ଥାନେ ହରଇ ଔଷଧ ପାନେ, ଏ ଭାବେ ଯେ କରେ ବିଚାର କୈବଲ୍ୟ କିବା ବସ୍ତୁ ତାର। ଯେପରି ରୋଗୀ ଔଷଧ ଖାଇ ଖାଇ ଧୀରେ ଧୀରେ ସୁସ୍ଥ ହେଇଯାଏ, ସେହିପରି ଭକତ ଯଦି ମୋରି ପାଖରେ ଭାବ ରଖି ରଖି ଧୀରେ ଧୀରେ ମୁକ୍ତି ପଦକୁ ପାଇଯାଏ। ନିତ୍ୟ ଭକତ ଜନ ମଧ୍ୟେ ହରି ଚରିତ ନାନା ଛନ୍ଦେ, ନିରତେ କରେ ଅନୁପାନ ଆନନ୍ଦ ଅଶ୍ରୁ ଜଳେ ସ୍ନାନ, ତାର ସମାନ ଆନ ଜନେ ନ ଦେଖି ଏ ତିନି ଭୁବନେ, ଏମନ୍ତେ ବଞ୍ଚେ ସୁଖ ଦୁଃଖେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ, ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ, ସର୍ବ ସୁନ୍ଦର ମନୋହର ମୋ ଶ୍ୟାମ ସୁନ୍ଦର ଶରୀର। ଯଦି ସେ ଏକାନ୍ତ ଭାବରେ ମୋ ଠାରେ ମନକୁ ନିବେଶ କଲା ଆଉ ମୋର ନାମ ଗୁଣ କୀର୍ତ୍ତନ କଲା, ତାହେଲେ ଧୀରେ ଧୀରେ ତାର ହୃଦୟ ପବିତ୍ର ହେଇଗଲା। ମୋର ପୂର୍ବ ରୂପବାଣୀ ତନୁ ରୋମାଞ୍ଚ କହି ଶୁଣି, ଏ ରୂପ ଛାଡି ତାର ମନ କୈବଲ୍ୟ କିବା ପ୍ରୟୋଜନ, ଏ ରୂପ ଦେଖି ଚିତ୍ତ ହରେ କୈବଲ୍ୟ ଲଭେ ଅବାନ୍ତରେ, ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି ଅନନ୍ତ ଅନନ୍ତ ବିଭୂତି, ସେ ସର୍ବେ ଖଟନ୍ତି ତା ପାଏ, ମୋ ଭକ୍ତ ଜନେ ଦୂର ନୁହେଁ, ଏମନ୍ତ ଭକ ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ତେଣୁ ପ୍ରଭୁ ଏଇ ପାଇଁ ରଖନ୍ତି ଭକ୍ତକୁ, କାଳ ଗ୍ରାସ କରିପାରେ ନାହିଁ, କାହିଁ ନିରତେ ସେ ମୋ ନାମ ଭଜୁଥାଏ। ମୁଁ ତାର ପ୍ରିୟ ଆତ୍ମା ସୁତ ସଖା ଶ୍ରୋତ ଗୁରୁବତ, ତାହାର ଗୁରୁଦେବ ମୁହିଁ ଯେ ମତେ ଭାବେ ଭାବଇ, ତାହାର ଇଷ୍ଟ ବନ୍ଧୁ ମୁହିଁ ଯେ ମତେ ସର୍ବ ସମର୍ପଇ, ନାହିଁ ତା ଇହ ପରଲୋକ ନ ମାନେ ଆତ୍ମା ଦୁଃଖ ସୁଖ, ଏକାନ୍ତ ଭକ୍ତି ବଳେ ମତେ ମନ ବଚନେ ନିତ୍ୟ ଚିନ୍ତେ। ପ୍ରତିଦିନ ଏକାନ୍ତ ଭାବରେ ମନୋଯୋଗ ସହକାରେ ମତେ ଚିନ୍ତନ କରେ। ସର୍ବସମର୍ପି ଅବିରତେ ପଶଇ ମୋର ପାଦ ଗତେ, ସବୁ କିଛି ତ୍ୟାଗ କରିଦେ ମୋରି ପାଦରେ ଶରଣ ହେଇଯାଏ, ମୋ ପାଖରେ ଲୀନ ହେଇଯାଏ। ମୁଇଁ ପୁରୁଷ ପ୍ରଧାନ ମୋ ବିନୁ ଯେବା ଭଜେ ଆନ, ଏ ଘୋର ଭୟ ଯେ ସଂସାର ନିବାର ନୁହଁ ତାହାର। ଦେଖ ମୋହର ମାୟାଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ, ମୋ ଆଜ୍ଞା କରୁଥାନ୍ତି ନିତ୍ୟ ନିତ୍ୟ ଯନ୍ତ୍ରିତ ଭୟ ଚିତେ। ଦେଖ ପବନ ମୋର ଡରେ ବହି ଭାୟ ଅଭ୍ୟନ୍ତରେ।
ମାଙ୍କୁ କହୁଛନ୍ତି, ଦେଖ ପବନ ମଧ୍ୟ ମତେ ଭୟ କରେ, କାରଣ ସମସ୍ତେ ମତେ ଡରନ୍ତି, କାରଣ ସମସ୍ତଙ୍କର ଶକ୍ତି ମୋରି ଦ୍ୱାରା ପରିଚାଳିତ ହୁଏ। ମୋ ଭୟେ ଉଦେ ଦିନକର, ମୋ ଡରେ ବସେ ସୁନାସେର। ମୋରି ଭୟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ମୋରି ଭୟରେ ଇନ୍ଦ୍ର ବର୍ଷା କରେ। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋ ଡରେ ଯେବା ଯାହା ଭକ୍ଷେ, ଅଗ୍ନି ଦହି ଅପ୍ରତ୍ୟେକେ। ମୋରି ଭୟରେ ଅଗ୍ନି ଜାଳି ଦିଏ, ମୋରି ଭୟରେ ଯମ ମୃତ୍ୟୁ କରେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ବିଶ୍ୱାସେ। ଏମନ୍ତେ ମହାଯୋଗୀ ଜନେ ଯନ୍ତ୍ରିତ ମୋହର ବଚନେ, ସେବନ୍ତି ମୋହର ଚରଣେ ଗୋବିନ୍ଦ। ସଂସାର ପାରଇଛି ମନେ ଗୋବିନ୍ଦ। କରନ୍ତି ପ୍ରାଣୀ ହିତେ ନିତେ ଗୋବିନ୍ଦ, ଅନ୍ୟାନ୍ୟ ଭାବ ଏ ଜଗତେ ଗୋବିନ୍ଦ। ସେ ଦୟା ସାଗର ମୁରାରୀ ଗୋବିନ୍ଦ, ମାତା ବିଷୟ ଦୟା କରି ଗୋବିନ୍ଦ। ଯେତେ କହିଲେ ଉପଦେଶ ଗୋବିନ୍ଦ, ସୁଜନ ଜନେ ରସ ଗୋବିନ୍ଦ। ୩ୟ ସ୍କନ୍ଧେ ଭାଗବତେ ଗୋବିନ୍ଦ, ଜୀବର ପରିତ୍ରାଣ ଅର୍ଥେ ଗୋବିନ୍ଦ। ବିଷ୍ଣୁ ଚରିତ ସୁଧାରସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ସୁଜନେ ନ ଧରିବ ଦୋଷ ଗୋବିନ୍ଦ, ମୁଁ ତୁମ୍ଭ ଦାସଙ୍କର ଦାସ ଗୋବିନ୍ଦ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଭକ୍ତି ଯୋଗ କଥନ ନାମ ୨୫ ଅଧ୍ୟାୟ। ଏଇ ଯୋଉ ଅଧ୍ୟାୟ ଚାଲୁଛି ଅତି ଗୂଢ଼ ଅଧ୍ୟାୟ, ଏହାକୁ କେବଳ ଶ୍ରବଣ ମାତ୍ରରେ ପ୍ରାଣୀ ମୁକ୍ତି ଲାଭ କରେ, ପାପୀରୁ ମହାପାପୀ ମଧ୍ୟ ତରିଯାଏ। ସହଜ ନୁହେଁ କଳି ଯୁଗରେ ଏପରି ତତ୍ତ୍ୱବାଣୀକୁ ଶୁଣିବା। ଅନ୍ୟର ଚାପଲୁସି କରିବା ତ ମିଳିଯିବେ ବହୁତ, ଏମିତି କଲେ ଏମିତି ହବ, ଏମିତି କଲେ ଏମିତି ହବ, ସୁନା ଗାଡି ମିଳିବ, ଘୋଡ଼ା ମିଳିବ, ହାତୀ ମିଳିବ, ଚାକିରି ମିଳିବ, ଇଏ ସବୁ ତ ମିଳିବ, କିନ୍ତୁ ମୁକ୍ତିର ମାର୍ଗ ର ସରଳ ଭାଷା। ପ୍ରଭୁ ଦୟା କରନ୍ତୁ, ଏ କଳି ଯୁଗରେ ଆମକୁ କିଛି ସମୟ ମିଳୁଛି ହରି କଥା ଶୁଣିବା ପାଇଁ, ଆମକୁ କିଛି ସମୟ ମିଳୁଛି ହରି କଥା କରିବା ପାଇଁ। ସେଥିପାଇଁ ତ ପ୍ରଭୁଙ୍କୁ ହାତ ଯୋଡ଼ି ଧନ୍ୟବାଦ ଆମେ ଦବା କଥା ଯେ ଏ କଳିର ପ୍ରଭାବରେ, ଏ ଘୋର କଳି ସମୟରେ ଆମକୁ ହରି କଥା ଟିକେ ମିଳୁଛି, ସମୟ ଟିକେ ଦଉଛନ୍ତି ପ୍ରଭୁ। ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଯେଉଁମାନେ ଶୁଣୁଛନ୍ତି ତାଙ୍କ ଚରଣରେ ବି ମୋର ପ୍ରଣାମ। କାରଣ ସେଇଭଳି ଦିବ୍ୟାତ୍ମା ନହେଲେ, ସେଇଭଳି ବୈରାଗ୍ୟ ନ ଆସିଲେ, ସେଇପରି ଜ୍ଞାନ ଉଦୟ ନହେଲେ ହରି କଥା ଶ୍ରବଣ ପାଇଁ କାନ କେବେ ଉପଯୋଗ ହେବ କରିବ ନାହିଁ, କାନ ମଧ୍ୟ ଉପଯୁକ୍ତ ହେବ ନାହିଁ। ପ୍ରଭୁଙ୍କର ଦୟା ନହେଲେ ଏ ହରି କଥା ଶୁଣିବା ପାଇଁ ଆମ ଭାଗ୍ୟ ପ୍ରମାଣ କରୁଛନ୍ତି ପ୍ରଭୁ, କହୁଛନ୍ତି ମୋରି ଦ୍ୱାରା ହିଁ ଏ ଦୁନିଆ ସବୁ କିଛି କରିପାରୁଛି, ତାହେଲେ ଈଶ୍ୱରଙ୍କର ହିଁ। ଏଇଠାରୁ ବାଣୀକୁ ବିରାମ ଦଉଛି, ପୁଣି ଆସନ୍ତାକାଲି। ଓମ୍ ଭୀମସ୍ୟାପିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।